ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନ ବିଭାଗ ଅନ୍ତର୍ଗତ ଚାରମାଳ ରେଞ୍ଜର ଗିରିଡି ଖମନ ଗ୍ରାମରୁ ଗୁରୁବାର ଦିନ ଭୋର ସକାଳ 4ଟା ସମୟରେ ଏକ ପିକଅପ୍ ଭ୍ୟାନ୍ରୁ 220 ବଣ୍ଡଲ କେନ୍ଦୁପତ୍ର ଜବତ କରିଥିବା ବେଳେ ମାଫିଆ ଫେରାର ହୋଇଯାଇଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଖବର ମତେ ଗୁରୁବାର ସକାଳୁ ଚାରମାଳ ରେଞ୍ଜ ଅନ୍ତର୍ଗତ ଗିରିଡି ଖମନ ଗ୍ରାମରୁ 220 ବଣ୍ଡଲ କେନ୍ଦୁପତ୍ର ବେଆଇନ ଭାବରେ ପଶ୍ଚିମବଙ୍ଗ ରାଜ୍ୟକୁ ଚୋରା ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ବନ ବିଭାଗ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲେ। ହେଲେ ମାଫିଆ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ପିକଅପ୍ ଗାଡ଼ି ସହ ବୋଝେଇ ହୋଇଥିବା 220 ବଣ୍ଡଲ କେନ୍ଦୁପତ୍ର ଜବତ କରିଥିବା ଜଣାପଡ଼ିଛି। ଏଥିରେ ରେଢ଼ାଖୋଲ ଏସିଏଫ୍ ଗଜେନ୍ଦ୍ର କୁମାର ମୈତ୍ରୀ, ମଞ୍ଜିତ ବିଶ୍ୱାଳ, ଚାରମାଳ ରେଞ୍ଜ ଅଧିକାରୀ ଦର୍ଶନିଆ ଭୋଇ, ବଡ଼ମାଳ ରେଞ୍ଜ ଅଧିକାରୀ ପ୍ରଦୀପ ସେଠୀ, ଫରେଷ୍ଟର ବିଜୟ କୁମାର ବିଶ୍ୱାଳ ଓ ଫରେଷ୍ଟ ଗାର୍ଡ ଅଜିତ କୁମାର ସାହୁ ଚଢ଼ାଉ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.